OPSC ଦ୍ୱାରା ପରିଚାଳିତ 2019 ବ୍ୟାଚ୍ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିରେ କୃତକାର୍ଯ୍ୟ ହୋଇଛନ୍ତି 153 ଜଣଙ୍କ ମଧ୍ୟରୁ ଓଡ଼ିଶାର ଟପର ହୋଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ନିକଟ କ୍ଷେତ୍ରଫଳ ଗ୍ରାମର ଅଭିରାମ ପଣ୍ଡାଙ୍କର କନିଷ୍ଠ ପୁତ୍ର ଅଶ୍ୱିନୀ କୁମାର ପଣ୍ଡା। ସେହିପରି ସେହି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକାର ଯୁବ ସମାଜସେବୀ ତଥା ସୁସାହିତ୍ୟିକ ସଂଗ୍ରାମ ଜେନାଙ୍କ ଝିଅ କଳ୍ପିତା ଜେନା ମଧ୍ୟ OAS ସଫଳତା ପାଇଛନ୍ତି। ସମଗ୍ର ଯାଜପୁର ଜିଲ୍ଲା ପାଇଁ ଗୌରବ ଆଣିଥିବା ଏହି ଦୁଇ ପ୍ରତିଭାଙ୍କ ସଫଳତା ପାଇଁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସହିତ ଏକ ଉଜ୍ଜଳମୟ ଭବିଷ୍ୟତ ନିମନ୍ତେ ଯାଜପୁର ଜିଲ୍ଲାର ଅନେକ ବୁଦ୍ଧିଜୀବୀ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ଚ୍ୟାନେଲ ତରଫରୁ ଉଭୟଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।